Hello students, welcome to Study is Fun. ଆଜି ଆମେ ଦେଖିବା ଉଦାହରଣ 13ରୁ। ପୂର୍ବ ଭିଡ଼ିଓରେ ଆମେ ଉଦାହରଣ 12 ଯାଏଁ ବୁଝିଥିଲେ, ଆଜି ଆମେ ଉଦାହରଣ 13କୁ ଯିବା। ଦେଖ, ଦେଇଛି ସମାଧାନ କର x minus 3 equal to 7। ସମାଧାନ କେମିତି ହେବ? X minus 3 equal to 7 ବା x minus 3 ଅଛି, ତ ଆମେ ଏପଟେ ଗୋଟେ ପ୍ଲସ୍ 3 ଆଉ ଏପଟେ ଗୋଟେ ପ୍ଲସ୍ 3 ଯୋଗ କଲେ ଆମର ଉତ୍ତର ବାହାରିଯିବ। ହେଲା, x minus 3 ଏପଟେ ଆମେ ଯୋଗ କଲେ ପ୍ଲସ୍ 3, ଏପଟେ ପ୍ଲସ୍ 3, ଏ ମାଇନସ୍ 3 ପ୍ଲସ୍ 3 କଟିଗଲା, ମାଇନସ୍ ପ୍ଲସ୍ ମାନେ ମାଇନସ୍ 3 ପ୍ଲସ୍ 3 ଯେ 0, ତ ଏକ୍ସ ଇକ୍ୱାଲ୍ ଟୁ 7 3 10 ହେଲା। ଏବେ ଆମେ ଆଗକୁ ଦେଖିବା କ'ଣ ଦେଇଛି। ଶୁଦ୍ଧତା ପରୀକ୍ଷଣ। ଏକ୍ସ ଇକ୍ୱାଲ୍ ଟୁ 10 ହେଲେ ସମୀକରଣର ବାମ ପାର୍ଶ୍ୱ x minus 3 equal to 10 minus 3 equal to 7। ମାନେ ଆମେ ଯଦି ଏବେ ଆମେ ଏଇଥିରେ ଯେଉଁ ସଲ୍ୟୁସନ୍ ବାହାର କଲେ, ଯେଉଁ ସମାଧାନ କଲେ, ଆମର ଏକ୍ସ ଇକ୍ୱାଲ୍ ଟୁ 10 ବାହାରିଲା। ତ ଆମେ ଏଇ ଏକ୍ସ ଜାଗାରେ 10 ପକେଇକି ଦେଖିବା ଆମର ଉତ୍ତର 7 ବାହାରୁଛି କି ନାହିଁ। ତ ଆମେ ଯଦି ଏକ୍ସ ଜାଗାରେ 10 ପକେଇଲେ 10 ମାଇନସ୍ 3 7, ତ ଆମର ପରୀକ୍ଷଣ ଶୁଦ୍ଧତା ପରୀକ୍ଷଣ ବି ହେଇଗଲା, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଲା। ଏବେ ଉଦାହରଣ 14 ଦେଖ, 7x plus 41 equal to 62। ତ ଏଇଠି ଆମେ କେତେ ଯୋଗ ବା ବିୟୋଗ କଲେ ଆମର ଉତ୍ତର ବାହାରିଯିବ? ଏଠି ଯେହେତୁ ପ୍ଲସ୍ 41 ଅଛି, ଆମେ ଗୋଟେ ମାଇନସ୍ 41 କରିବା ଦୁଇ ସାଇଡ଼୍ରେ, ହେଲେ ଆମର ଉତ୍ତର ବାହାରିଯିବ। ତ ସେଇଭଳି ତୁମେମାନେ ନିଜେ କରିକି ଦେଖିବ। ଏବେ ଉଦାହରଣ 15, 2x minus 1 by 3 equal to 2 by 3। ତ ଆମେ ଏକ୍ସ ଜାଗାରେ କେତେ ପକାଇବା ପାଇଁ କ'ଣ କରିବା? ଏଠି ଗୋଟେ ମାଇନସ୍ 1 ବାଇ 3 ଅଛି, ଆମେ କ'ଣ କରିବା? ଗୋଟେ ପ୍ଲସ୍ 1 ବାଇ 3 ଯୋଗ କରିଦେବା। ଏପଟେ ପ୍ଲସ୍ 1 ବାଇ 3, ଏପଟେ ପ୍ଲସ୍ 1 ବାଇ 3, ଏପଟେ ମାଇନସ୍ 1 ବାଇ 3 ଆଉ ପ୍ଲସ୍ 1 ବାଇ 3 କଟିଯିବ, ମାଇନସ୍ ପ୍ଲସ୍ ଯେହେତୁ ଅଛି, ତ ଖାଲି ରହିଲା 2x। ସେଇଭଳି ଏବେ ଦକ୍ଷିଣ ପାର୍ଶ୍ୱକୁ ଯୋଗ କରିଦେବା, 2 by 3 plus 1 by 3 ହେଲା ଆମର 3 ବାଇ 3। ତ 2x equal to 3 by 3 ଯାହା 1 ସେଇଆ, ତ 2x equal to 1 ହେଲେ ଏକ୍ସ ଇକ୍ୱାଲ୍ ଟୁ, ଏଠି 2ଟା ଏକ୍ସ ସହିତ ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ, ତ ହେଇଗଲା x equal to 1 by 2। ବାମ ପାର୍ଶ୍ୱ ସମାନ 2x minus 1 by 3, x ଜାଗାରେ ଆମର ବାହାରିଛି 1 ବାଇ 2, ତ ଆମେ 1 ବାଇ 2 ପକେଇଲେ ମାଇନସ୍ 1 ବାଇ 3କୁ 1 ବାଇ 3 ରହିଲା। ଏବେ ଏଇ ଦୁଇଟା, ଏବେ ଏଇ ପୁରାଟାକୁ ସଲ୍ଭ କରିଦେଲେ ଆମର ବାହାରିଗଲା 2 ବାଇ 3। ତ ଦକ୍ଷିଣ ପାର୍ଶ୍ୱ ବି ହେଇଗଲା 2 ବାଇ 3 ହେଲା, ସମାନ ହେଇଗଲା। ଜାଣି ରଖ, ସମୀକରଣର ବାମ ପାର୍ଶ୍ୱରେ ଅଜ୍ଞାତ ରାଶି ଏକ୍ସ, ୱାଇ ବା ଯାହା କିଛି ଥିବ, ପଦ ସହିତ ଅନ୍ୟ ଯେଉଁ ପଦ ଥାଏ ତାକୁ ପ୍ରଥମେ ଅପସାରଣ କରାଯାଏ, ମାନେ ପ୍ରଥମ ପଦଟାକୁ ବାହାର ହିଁ କରିଦିଆଯାଏ। ଅନ୍ୟ ପଦଟି ଯୋଗ କରାଯାଇଥିଲେ ବିୟୋଗ ନିୟମ ବ୍ୟବହାର କରାଯାଏ, ବିୟୋଗ ହୋଇଥିଲେ ଯୋଗ ନିୟମ ବ୍ୟବହାର କରାଯାଏ। ମାନେ ଏଠି ଯଦି ମାଇନସ୍ ଅଛି, ଆମେ ଆଉ ଗୋଟେ ପ୍ଲସ୍ ଆଡ଼୍ କରିବା, ଆଉ ଯଦି ପ୍ଲସ୍ ଥିବ ଗୋଟେ ମାଇନସ୍ ଆଡ଼୍ କରିବା, ହେଲା, ହେଲେ ଆମର ପଦ ଅପସାରଣ ହେଇଯିବ। ବାମ ପାର୍ଶ୍ୱରେ କେବଳ ଅଜ୍ଞାତ ରାଶି ଏକ୍ସ ଥିବା ପଦ ଥିବା ବେଳେ ତାହାର ସହଗ ରୂପେ ଥିବା ସଂଖ୍ୟାକୁ କାଢ଼ିଦେବା ଲାଗି ସଂଖ୍ୟାଟି ଏକ୍ସ ସହ ଗୁଣା ହୋଇଥିଲେ ହରଣ ନିୟମ ବ୍ୟବହାର କରାଯାଏ, ସଂଖ୍ୟାଟି ଏକ୍ସ ସହ ହରାଯାଇଥିଲେ ଗୁଣନ ନିୟମ ବ୍ୟବହାର କରାଯାଏ। ହେଲା, ଆମେ ଏଇଠି ଯେମିତିକି ଦେଖିଲେ, ଏଇଠି 2 ଏକ୍ସରେ ଏକ୍ସଟା ଗୁଣନ ହେଇକି ଅଛି, ତେଣୁ ଏଠି ହରଣ ନିୟମ ପାଳନ କରାଗଲା। ଆଉ ଯଦି ହରଣ ହେଇକି ଥାନ୍ତା, ଗୁଣନ ନିୟମ ପାଳନ କରାଯାଇଥାନ୍ତା। ଦେଖ କ, 3p minus 10 equal to 5। ତ ଏଠି ଯେହେତୁ ମାଇନସ୍ ମାଇନସ୍ ଅଛି, ଆମେ ଗୋଟେ ପ୍ଲସ୍ ଆଡ଼୍ କରିବା, 3p minus 10 plus 10। ଆଉ ଯେହେତୁ ବାମ ପାର୍ଶ୍ୱରେ ଆମେ ପ୍ଲସ୍ 10 ଯୋଗ କଲେ, ତ ଡାହାଣ ପାର୍ଶ୍ୱରେ ବି ଆମେ ପ୍ଲସ୍ 10 ମିଶାଇବା। ହେଲା, ତ 3p minus 10 plus 10 କଟିଗଲା, ପଦ ଅପସାରଣ ହେଇଗଲା, ଏପଟେ ରହିଲା 5 ପ୍ଲସ୍ 10। ତ 3p equal to 5 plus 10 ଯେ ହେଲା କେତେ? 15। ତ ସେଇଭଳି 3p equal to 5 plus 10, ଆଉ ଯଦି ଆମେ ଖାଲି ପି ବାହାର କରିବା, 3p equal to, ମୁଁ ପ୍ରଥମେ ଲେଖିଦେଉଛି, 3p equal to 15 implies that p equal to, ଏଠି ଗୁଣନ ହେଇକି ଅଛି, ତ ଆମେ ଏପଟକୁ ଆଣିଲେ ହରଣ ହେବ, p equal to 15 by 3 ଗୁଣନ ହେଇକି ଅଛି, ଏପଟେ ଆଣିଲେ 3, 3ରେ 15 କଟିଗଲା, ହେଲା 5, ତ p equal to 5 ହେଲା। ଏଠାରେ ଲକ୍ଷ୍ୟ କର, ସମୀକରଣର ବାମ ପାର୍ଶ୍ୱରେ ଥିବା ମାଇନସ୍ 10 ଅପସାରିତ ହେବା ବେଳେ ଡାହାଣ ପାଖରେ ପ୍ଲସ୍ 10 ମିଳିଛି। ଆମେ କହୁ ବାମ ପାଖରେ ଥିବା ମାଇନସ୍ 10 ପଦଟିର ପାର୍ଶ୍ୱ ପରିବର୍ତ୍ତନ କରାଯାଇଛି। ହେଲା, ସେହିପରି ଅନ୍ୟ ଗୋଟିଏ ଉଦାହରଣ ଦେଖ, 5x plus 12 equal to 27। ଏଠି ପ୍ଲସ୍ ଅଛି ମାନେ ଆମେ କ'ଣ ଆଡ଼୍ କରିବା? ମାଇନସ୍ 12। ତ ସେଇଭଳିଆ କରିକି ଏଇଠି ମଧ୍ୟ ଏଇଟା ମଧ୍ୟ କରାଯିବ। ହେଲା, ଏବେ ସେଇଭଳି ଗ, 3x equal to 12 କ୍ଷେତ୍ରରେ ବାମ ପାର୍ଶ୍ୱରୁ 3କୁ ଅପସାରିତ କରିବା ଲାଗି ଆମେ ଉଭୟ ପାର୍ଶ୍ୱରେ 3 ଦ୍ୱାରା ଭାଗ କରିବା। ଏହା ଫଳରେ ଆମେ ପାଇବା 3x equal to 12 ବା 3x, ଦୁଇ ପାର୍ଶ୍ୱରେ ଆମେ 3କୁ ଭାଗ କରିବା, 3x by 3 equal to 12 by 3। ତ ଇଏ 3 3 କଟିଗଲା, ତ ଆଉ ରହିଲା ଏକ୍ସ ଆଉ 12 by 3, 12 by 3 ଯେ 3 4 12, ଏକ୍ସ ଇକ୍ୱାଲ୍ ଟୁ 4 ହେଲା।
ଆମେ ଦେଖିଲେ ବାମ ପାର୍ଶ୍ୱରେ ଏକ୍ସ ସହ ଗୁଣନ କରାଯାଇଥିବା 3ଟି ଡାହାଣ ପାଖରେ ଭାଗ କରାଯାଇଛି। ଏଠି 3 ଗୁଣନ କରାଯାଇଛି, ତେଣୁ ଡାହାଣ ପକ୍ଷେ ଭାଗ କରାଗଲା, ତେଣୁ ଏପଟେ ବି ମଧ୍ୟ ଭାଗ କରାଗଲା। ହେଲା, ଏବେ ସେଇଭଳି x equal to 5, sorry, x by 5 equal to 2 କ୍ଷେତ୍ରରେ ବାମ ପାର୍ଶ୍ୱରୁ 5କୁ ଅପସାରଣ କରିବା ଲାଗି ଆମେ ଉଭୟ ପାର୍ଶ୍ୱରେ 5 ଦ୍ୱାରା ଗୁଣନ କରିବା। ଏଠି ଯେହେତୁ ହରଣ ଅଛି, ତେଣୁ ଆମେ ଗୁଣନ କରିବା। ଯଦି ଆମେ ଏପଟେ କ'ଣ କଲେ, ଆରପଟେ ଗୁଣନ ଥିଲା ବୋଲି ହରଣ କଲେ, ତ ସେଇ ସୂତ୍ରକୁ ମନେ ରଖିବ। ଏଣୁ ଆମେ ପାଇବା x by 5 equal to 2 ବା ଏକ୍ସ ବାଇ 5, ଏଠି 5 ହରଣ ହେଇକି ଅଛି, ତେଣୁ ଆମେ ଗୋଟେ 5 ଗୁଣନ କଲେ। ତ ଏପଟେ ଯେହେତୁ ଗୋଟେ 5 ଗୁଣନ କଲେ, ଏପଟେ ବି ଗୋଟେ 5 ଗୁଣନ କଲେ, ତ ଇଏ 5 ଏ 5 କଟିଗଲା, ଆଉ ରହିଲା ଏକ୍ସ, 2 ଇଣ୍ଟୁ 5 ଯେ ହେଲା 10, ତ ଏକ୍ସ ଇକ୍ୱାଲ୍ ଟୁ 10 ହେଲା। ଏବେ ଉଦାହରଣ 16, 4m plus 12 equal to 20। ସେଇଭଳି 4m plus 12 equal to 20 ଅଛି, ଆମେ 4mକୁ ଏପଟେ ରଖିବା। ଏଇ ଯେଉଁ 12ଟା ଆମେ ଏଠି ଆଉ ଗୋଟେ ମାଇନସ୍ 12 କରିଥିଲେ ବି ହେଇଥାନ୍ତା, କିନ୍ତୁ ସହଜ କରିବା ପାଇଁ ଆମେ କ'ଣ କରିବା, ପ୍ଲସ୍ 12କୁ ପାର୍ଶ୍ୱ ପରିବର୍ତ୍ତନ କରି ଆମେ ଡାହାଣ ପାର୍ଶ୍ୱକୁ ଆଣି ଆସିବା। ଆଉ ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହୁଏ ନା, ଆମର ଏଇ ଯେଉଁ ଚିହ୍ନ ବଦଳିଯାଏ, ଏଠି ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ହେଲା, 4m equal to 12, 20ରୁ 12 ଗଲା 8, 4m equal to 8 ହେଲେ ଏମ୍ ହେଲେ କେତେ ହେବ? ଏଠି 4 ଗୁଣନ ହେଇକି ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ହରଣ ହେବ, ତ 8 ବାଇ 4 ବା ଏମ୍ ଇକ୍ୱାଲ୍ ଟୁ 4ରେ 8 କଟିଗଲା, 4 ଦୁଣି 8, ତ ଏମ୍ ଇକ୍ୱାଲ୍ ଟୁ 2। ସମୀକରଣର ସମାଧାନ ଏମ୍ ଇକ୍ୱାଲ୍ ଟୁ 2 ହେଲା। ସେଇଭଳି ସମାଧାନ କରିଦେଇଛି 2p minus 1 equal to p plus 5। ତ ଆମେ କ'ଣ କରିବା, ପି ଗୁଡ଼ିକୁ ଗୋଟେ ଜାଗାକୁ ଆଣି ଆସିବା, ଯେମିତି ଆମେ ସଦୃଶ ପଦ ଅସଦୃଶ ପଦ ଏକାଠି କରୁଥିଲେ। ତ 2p ଗୋଟେ ରହିଲା, ଆଉ ଏଇ ପିକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିକି ଏପଟକୁ ଆଣି ଆସିବା। ଏଠି ପ୍ଲସ୍ ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ମାଇନସ୍ ହେଇଗଲା। ସେଇଭଳି ମାଇନସ୍ 1ର ପାର୍ଶ୍ୱ ପରିବର୍ତ୍ତନ ଏପଟକୁ କରିବା, ମାଇନସ୍ 1ର ପାର୍ଶ୍ୱ ପରିବର୍ତ୍ତନ ହେଲେ ହେବ ପ୍ଲସ୍ 1 ହେଲା। ତ 2pରୁ ପି ଗଲା, ଆଉ ରହିଲା ଗୋଟେ ପି, 5 ପ୍ଲସ୍ 1 ହେଲା 6, ତ ପି ଇକ୍ୱାଲ୍ ଟୁ 6 ହେଲା। ତ ଉଦାହରଣର ସମାଧାନ ଆମେ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 6.5କୁ ଯିବା। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।